ଆଜ୍ଞା, ମୁଇଁ ନିରଞ୍ଜନ ମଲ୍ଲିକ, ସରପଞ୍ଚ, ନୀଲେଶ୍ୱର ଗ୍ରାମ ପଞ୍ଚାୟତ।
କାଣା ହେଇଛି ଘଟଣା ଆଜ୍ଞା? କି ମହିଳାମାନେ?
ଆଜ୍ଞା, ଘଟଣା ଦୀର୍ଘ ଦିନରୁ ଦେଖୁନ୍, ଆମର୍ ବାନ୍ଧନବାହାଲ ଗ୍ରାମଟା ନୀଲେଶ୍ୱର ପଞ୍ଚାୟତରେ ଆସୁଛେ। ବାନ୍ଧନବାହାଲ ଗ୍ରାମଟା ଆଦିବାସୀ ଗାଁ ଆଜ୍ଞା। ସେନୁ ସବୁବେଲେ ମଦ ଆର୍ ସଟା ଜୁଆ କାରବାର ଚାଲିଛେ। ଗାଁରେ ଅନେକ ଧନ ଜୀବନ ନଷ୍ଟ ହେଲାନ, କିଛି ଗାଁରେ ବିକାଶ ବି ହେଇନାଇଁ ପାରବାର୍। ତ ସେଥିର୍ଲାଗି ମହିଳାମାନେ ଆଜି ଉତ୍ତ୍ୟକ୍ତ ହେଇକରି ଆଜି କଲେକ୍ଟରଙ୍କ ପାଖକେ ଆସିଛନ୍। କଲେକ୍ଟରନୁ ଆମେ ଦାବିପତ୍ର ଦେଲେନ, ଆମେ ସମସ୍ତେ ମିଶିକିରି ଦେଇଛୁଁ ଯେ ଆଗାମୀ ଦିନରେ ଆମର୍ ଗାଁରେ ଯେନ୍ତା ମଦ ଆଉ ସଟା ଜୁଆ ବନ୍ଦ ହଉ, ଲୋକ ଠିକ୍ସେ ରହିପାରିବେ, ଗାଁରେ ବିକାଶ ହେଇପାରବା। ବହୁତ ଲୋକ ଆଜ୍ଞା, ଦୁଃଖର କଥା, ଚାଉଳ ବିକିକରି ମଦ ପିଇ ନଉଛନ୍, ଶାଢ଼ୀ ନେଇକରି ବିକି ନଉଛନ୍ ମଦ ଆଜ୍ଞା, ମଦ ପିଇ ନଉଛନ୍ ଶାଢ଼ୀ ବିକିକରି। ଛୁଆ ପିଲାମାନେ ସବୁ ଅନାଥ ହେଇଗଲେନ। ବହୁତ ଲୋକ ଗାଁରେ ବିଧବା ହେଲେନ, ବହୁତ ମହିଳା ଇନୁ ଅଛନ୍ ଭିଲ, ତାଙ୍କର ଅସୁବିଧା ବହୁତ ହଉଛି ଆଜ୍ଞା। ତ ଆଗାମୀ ଦିନରେ ଯଦି ମଦ ବନ୍ଦ, ଦେଖୁନ୍, ଗୋଟେ ଆଦିବାସୀ ଗାଁ ଏବେ ଆଦିବାସୀ ଗାଁ ସବୁବେଲେ ମଦ ଆଜ୍ଞା। ସେ ଗାଁକେ କେନ୍ ଅଫିସର ଯିବେ, କେତେବେଲେ କେନ୍ ମିଟିଂ ସଭା ସମିତି କଲେ ବି ସବୁବେଲେ ଡିଷ୍ଟର୍ବାନ୍ସ କରିକି ଆସୁଛନ୍। ଗାଁରେ କିଛି ବିକାଶ ବି ହେଇନାଇଁ ପାରବା। ତ ଏଇଟା ଯଦି ଆମେ ପ୍ରଶାସନକେ ଜଣେଇଛୁ, ଆଜି କଲେକ୍ଟର ସାର୍ଙ୍କୁ ଆମେ ଦେଲୁନ ଲିଖିତ, ଏବେ ଏସ୍ପିଙ୍କୁ ଦେମୁ, ଥାନାରେ ଦେମୁ, ମଦ ଭାଟିରେ ବି ଦିଆ ହେଲାନ। ତ ଆଗାମୀ ଦିନରେ ମଦଟା ବନ୍ଦ ହଉ, ଗାଁରେ ସଟା ଜୁଆ ବନ୍ଦ ହଉ। ଯଦି ଆଗାମୀ ଦିନରେ ବନ୍ଦ ନାଇଁ ହେବା, ମହିଳା ଶକ୍ତି ଦେଖୁନ୍, ଆଜି ନାରୀ ଶକ୍ତି ବାହାରିଛନ୍, ତାଙ୍କ ରୂପ ଦେଖୁନ୍, ଆଦିବାସୀ ଶକ୍ତି ବି ଇନ ଅଛେ। ଯଦି ଆଗାମୀ ଦିନରେ ବନ୍ଦ ନାଇଁ ହଉଛି, ଆମେ ରାଜରାସ୍ତାକେ ଉତିରମୁ ଆର୍ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା ଏ ମଦ ଆର୍ ଜୁଆର ଲାଗି, ପ୍ରଶାସନ ସାଙ୍ଗେ ଆଉ ତାଙ୍କ ସାଙ୍ଗେ ଲଢ଼େଇ ହେବା।
ମୋର୍ ନାଁ ରୀତା ଭୁଏ, ମୋର୍ ଗାଁ ବାନ୍ଦନବାହାଲ। ମୁଇଁ ମା ପାର୍ବତୀ ଏସ୍ଏଚ୍ଜିର ସମ୍ପାଦିକା। ଆମେ 10ଟା ଗ୍ରୁପ୍ର ଆଇଛୁଁ। ମା ପାର୍ବତୀ, ମା ଦୁର୍ଗା, ମା କଣ୍ଠେଶ୍ୱରୀ, ମା ବୈଷ୍ଣବୀ, ମା ରାଜଲକ୍ଷ୍ମୀ ଇ ଗ୍ରୁପ୍ରୁ ଆଇଛୁଁ ଆମେ ଇନ୍କେ ଅଫିସ୍କେ ମଦ ସେନ୍ତା କର୍ବାର୍ ଲାଗି। ଇଟା ଆପଣମାନଙ୍କୁ ଜଣେଇଛୁ। କେତେ ମରିଗଲେନ, କେତେ ବିଧବା ହେଇଗଲୁନ, ସବୁ ଛୁଆମାନେ ବର୍ବାଦ ହେଇଗଲେନ, ସବୁ ସ୍କୁଲ୍କେ ବି ଯାଇ ନାଇଁ ପାର୍ବାର୍। ଏସବୁ ଝମେଲା ବାହାର କରୁଛନ୍, ମିଟିଂ ଫିଟିଂ ବି କିଛି କରି ନାଇଁ ଦେବାର୍। ଏସବୁ ଇଟା ଟିକେ ଆମେ ସବୁ ଆଦିବାସୀ ହଉଁ ଆସିଛୁଁ ଇନ୍କେ। ସବୁ କଲେକ୍ଟର ଆଜ୍ଞାକୁ ଜଣେଇଛୁ, ସେମାନେ 3 ଦିନ ବାଦ କର୍ମୁ ବୋଲଛନ୍, ନାଇଁ କଲେ ଆମେ ଉପରକେ ଯିମୁ।
ଗାଁରେ ମଦ ଭାଟି ଅଛି କେଁ?
ହଁ, ଗାଁନେ ମଦ ଭାଟି ଅଛି।
ହେଲେ କେନ୍ତା କାଣା ପଦକ୍ଷେପ ନଉଛ?
ଆମେ ଭାଟି ପୁରା ବନ୍ଦ କର୍ମୁ। ଭାଟି ଆଉ ସଟା ସବୁ ଜୁଆ ଜିତି ହୁଡ଼ା କୁଦା ସବୁ ବନ୍ଦ କର୍ମୁ ଆମେ ଆମର୍ ଛୁଆମାନେ।
ବଡ଼ ଆୟୋଜନଟେ କଲ, ଆଗରୁ ତ ଏତ୍କି ନା କରି, ଆଜ କାଁ ଲେଖିଲ?
ଆଜ୍ ଇନୁ ହେନ୍ତା ଅଛେ ବୋଲି ଜହ କଲେ ବୋଲି ଇନୁ ଇଆଡ଼କେ ଆଜିର୍କା ଆସିଛୁ। ଇମାନେ ମଦ ପାଏନ୍ ପିଇକରି ମାରପିଟ ସବୁ କରୁଛନ୍। ଏଥିର୍ ଲାଗି ଛୁଆମାନେ ବି ସେଥିର୍ ପଢ଼ା ଛୁଆମାନେ ବି ବର୍ବାଦ ହେଇଯାଉଛନ୍। ଏଥିର୍ ଲାଗି ପଢ଼ି ଯିବାର୍ କେ ବି ମନ ନାଇଁ କରବାର୍, ସଟା ଖେଲୁଛନ୍, ମାଡ଼ ଧର ହଉଛନ୍।
ମଦ ମାନେ ନିଜେ ପଢୁଛନ୍, ଆମର୍ ନାଁରେ କେସ୍ ଦଉଛନ୍।
ହଁ, ଗାଁର ଭାଟି ବନ୍ଦ କରବାର୍ କିଛି।
ଭେଟ ପଡଲନ କି ନାଇଁ?
ହଁ, ଯାଇଥିଲୁ, ସେ ଆଜ୍ଞାକୁ କହିଛୁ। ଉପରକେ ଯିମୁ, ଭାଟି ବନ୍ଦ ନାଇଁ ହେଲେ ଯଦି ଆଉ ଉପରକେ ଯିମୁ।
ମୋର୍ ନାଁ ମୁଖୀ ସା।
କେନ୍ ଗାଁ?
ବାନ୍ଦନବାହାଲିନୁ ଆଇଛୁଁ, ନୀଲେଶ୍ୱର ପଞ୍ଚାୟତ। ଆଉ ଆମର୍ ମଦ ସଟା ବନ୍ଦ କରବାର୍ ଲାଗି ଆମେ ଆଇଛୁଁ। ଆମର୍ ଗାଁରେ ବହୁତ ଅସୁବିଧା ହଉଛେ। ମଦ ପିଇକରି ଲୋକମାନେ କେତେ ବର୍ବାଦ ହେଇଗଲେନ। ଆଉ ସଟା ବି ଖେଲୁଛନ୍, ଛୁଆମାନେ ବି ଖେଲୁଛନ୍, ଛୁଆମାନେ ବି ନାଇଁ ମାନବାର୍, ସଟା ଖେଲି ଯାଉଛନ୍ ସେମାନେ। ଆଉ ସେଟା ଆମେ କହେଲୁ ଯେତେବେଲକେ ସେମାନେ ବନ୍ଦ ନାଇଁ କରୁ, ଆମେ ମଦ ବନ୍ଦ କରିପାରମୁ, ସଟା ବନ୍ଦ କରି ନାଇଁ ପାରୁ, ଆମେ ଅନଲାଇନ୍ରେ ସଟା ଆମେ କର୍ମୁ ବୋଲିକରି ସେମାନେ ଚାହୁଁଛନ୍। ବେଲେ ଆମେ ଭାବଲୁ କି ଆମେ କଲେକ୍ଟର ନିକେ ଯାଉଁ ବୋଲିକରି ଆମେ ନିଜେ ଏଇଟା ସବୁ 10ଟା ଗ୍ରୁପ୍ ଅଛୁଁ, 10 ଗ୍ରୁପ୍ ଆମେ ଏଇଟା ବାହାରି କରି କଲେକ୍ଟର ଅଫିସ୍କେ ଆମେ ଯିମୁ ବୋଲି, ଆଜ ମିଟିଂ ଅଛେ ବୋଲିକରି ଆମେ ସେଟା ଆଇଛୁଁ। ଆଉ କଲେକ୍ଟରକୁ ଆମେ ଦେଇଛୁଁ ଆମର୍ ଯେନ୍ଟା ଦେବାର୍ କଥା। ହେଲେ ଇନୁ ଇଆଡ଼କେ ଆପଣମାନେ ଆମର୍ ସୁବିଧା କରବେ ବୋଲିକରି ଆମର୍ ଆଶ ଅଛି।
ଅସୁବିଧା ହଉଛି?
ମଦ ବିକଲେ ଲୋକମାନେ ଆଉଛନ୍ ଘରକେ ଆଉ ନିଜର ମେସେସ୍ ମାନଙ୍କୁ ପିଟୁଛନ୍ ବିଲ, ଚଉଲ ଶାଗ ନେଇକରି ବିକିକରି ସବୁ ମଦ ପିଇ ନଉଛନ୍। ଛୁଆ ପୁତାର ବିଲ ପଢ଼ି ଯାଇ ନାଇଁ ପାରବାର୍, ସବୁ ଅସୁବିଧା ହେଇଯାଉଛେ, ସବୁ ହତା ହେଇଯାଉଛେ ଆଜ୍ଞା।
ପୁଲିସକେ ଜଣେଇଥିଲେ?
ପୁଲିସକେ ଆମେ ନୁହେଁ ଜଣୁ, ଆମେ ଇନୁ ଆଗ ଦେଇଛୁଁ ଆଉ ଇହାଚିନି ଦେମୁ ବୋଲି ଆମେ ଚେଷ୍ଟା କରୁଛୁଁ।
ଯୋଉ ପଦକ୍ଷେପ ରଖିଛ?
ଆଗକେ ଉପରକେ ଯିବାର୍କେ ଆମେ ଚେଷ୍ଟା କରୁଛୁଁ। ଯେତେ
କଲେକ୍ଟର ଆଜ୍ଞା କାଣା କହିଲେ?
ଯାଇଥିଲେ ଯେ ସେମାନେ 3 ଦିନର ବାଦ ଆମେ ବନ୍ଦ କର୍ମୁ ବୋଲିକରି ସେମାନେ ଆମକୁ କହୁଛନ୍। ହେଲେ ବାଦ କେନ୍ତା କରବେ ଯେ ଆମେ ଉପରେ ଯଦି ବନ୍ଦ ନାଇଁ କଲେ ଆମେ ଉପରକେ ତାର ବ୍ୟବସ୍ଥା କର୍ମୁ।